ଜୟ ଜଗନ୍ନାଥ। ଆପଣ ଯାହା କରିଛନ୍ତି ତାହାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯଦି ଆପଣ କାହାର ହୃଦୟକୁ ଆଘାତ କରନ୍ତି କିମ୍ବା କାହା ସହ ଖରାପ ବ୍ୟବହାର କରନ୍ତି, ବିଳମ୍ବରେ ହେଲେ ବି ନିଜ କର୍ମର ଫଳ ଭୋଗିବାକୁ ପଡ଼ିବ। ବୁଦ୍ଧଙ୍କୁ ଜଣେ ଶିଷ୍ୟ ପ୍ରଶ୍ନ କଲେ, ହେ ମହାତ୍ମା, ଆପଣ ହିଂସାର ଘୋର ବିରୋଧୀ ନୁହନ୍ତି କି? ବୁଦ୍ଧ ଉତ୍ତର ଦେଲେ, ଅବଶ୍ୟ। ଶିଷ୍ୟ ଜଣକ କହିଲେ, ଆମ୍ଭେମାନେ ଏହା ଲକ୍ଷ୍ୟ କରି ଦୁଃଖିତ ଯେ ଆପଣଙ୍କର ଜଣେ ଶିଷ୍ୟ ଏହି ଟିକକ ଆଗରୁ ଶହ ଶହ ପିମ୍ପୁଡ଼ି ମାରି ପକାଇଲେ। ଆଉ ଜଣେ ମନ୍ତବ୍ୟ ଦେଲେ। ତାପରେ ସେମାନେ ଜଣେ ବୃଦ୍ଧ ଭିକ୍ଷୁକ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ, ଯିଏ ଏକ ପଥର ଖଣ୍ଡ ଉପରେ ବସି ନିଜ କ୍ଳାନ୍ତି ମେଣ୍ଟାଉଥିଲେ। ବୁଦ୍ଧ ସେହି ଭିକ୍ଷୁ ଜଣକୁ ଦେଖି କହିଲେ, ସେ ଗୋଟିଏ ବି ପିମ୍ପୁଡ଼ି ମାରି ନାହାନ୍ତି। ଶିଷ୍ୟମାନେ କହିଲେ, ଆମେ ସମସ୍ତେ ତାଙ୍କୁ ପିମ୍ପୁଡ଼ିକୁ ଦଳି ଦେଉଥିବା ଦେଖିଛୁ। ସେ ଚାଲିଯିବା ବେଳେ ପିମ୍ପୁଡ଼ିମାନଙ୍କୁ ଦଳି ପେଶି ଦେଉଥିଲେ। ଶିଷ୍ୟ ଜଣକ ନିଜର ଭକ୍ତିର ସତ୍ୟତା ପ୍ରତିପାଦନ କରିବାକୁ ବିଶେଷ ବ୍ୟଗ୍ର ହୋଇ ଉଠୁଥିଲେ। ବୁଦ୍ଧ ଉତ୍ତର ଦେଲେ, ପିମ୍ପୁଡ଼ି ମରିଛନ୍ତି, କିନ୍ତୁ ସେ ସେମାନଙ୍କୁ ମାରି ନାହାନ୍ତି। ଶିଷ୍ୟ ଜଣକ କହିଲେ, ଆମେ ଆପଣଙ୍କୁ ସତ୍ୟ କହିବାକୁ ଯାଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ବୁଦ୍ଧ କହିଲେ, ଆପଣମାନେ ଯେଉଁ ବ୍ୟକ୍ତିକୁ ସୂଚିତ କରାଇଲେ ସେ ଜଣେ ଅତ୍ୟନ୍ତ ଦରିଦ୍ର ମାନବ। ସେ ହୁଏତ ପିମ୍ପୁଡ଼ିଙ୍କ ମୃତ୍ୟୁର କାରଣ ହୋଇଥାଇ ପାରନ୍ତି, କିନ୍ତୁ ସେ ସେମାନଙ୍କୁ ମାରିବେ ନାହିଁ। ସେ ହେଉଛନ୍ତି ଚକ୍ଷୁହୀନ। ଗଭୀର କୌତୂହଳୀ ହୋଇ ଜଣେ ଶିଷ୍ୟ ପଚାରିଲେ, ହେ ମହାତ୍ମା, ସେ ତାଙ୍କର ଗତ ଜନ୍ମରେ ଏପରି କେଉଁ କର୍ମ କରିଥିଲେ ଯେ ଏ ଜନ୍ମରେ ତାଙ୍କୁ ଚକ୍ଷୁ ହରାଇବାକୁ ପଡ଼ିଲା? ବୁଦ୍ଧ କହିଲେ, ଏବେ ଦୟାନିଧି ନାମରେ ପରିଚିତ ଏହି ବ୍ୟକ୍ତି ତାଙ୍କ ପୂର୍ବ ଜନ୍ମରେ ଜଣେ ଦକ୍ଷ ଚିକିତ୍ସକ ଥିଲେ। ଥରେ ସେ ଦେଖିଲେ ଯେ ଜଣେ ସ୍ତ୍ରୀ ଲୋକ ରାସ୍ତାରେ ବାରମ୍ବାର ଝୁଣ୍ଟି ପଡ଼ୁଛନ୍ତି ଓ ପୁନର୍ବାର ଉଠି ବଡ଼ କଷ୍ଟରେ ଆଗକୁ ଯାଉଛନ୍ତି। ଚିକିତ୍ସକ ଜଣକ ପଚାରିଲେ, ତୁମର କ'ଣ ହୋଇଛି? ଏକ ଭୟଙ୍କର ରୋଗରେ ପୀଡ଼ିତ ହୋଇ ମୁଁ ମୋର ଦୃଷ୍ଟିଶକ୍ତି ହରାଇ ବସିଛି। ମୁଁ ଲୋକମାନଙ୍କ ଘରେ କାମ କରି ମୋର ପେଟ ପୋଷୁଥିଲି, ମାତ୍ର ଏବେ ମୁଁ ତାହା କରିପାରୁନାହିଁ। ଆପଣ ମୋର ଦୁର୍ଦ୍ଦଶା ଜାଣିପାରୁଥିବେ। ମନ୍ଦିରର ଯେଉଁଠାରେ ଭିକାରୀମାନେ ଠିଆ ହୋଇ ଭିକ୍ଷା ମାଗୁଛନ୍ତି, ଯଦି ମୁଁ ସେଠାରେ ପହଞ୍ଚି ନ ପାରେ, ତେବେ କ୍ଷୁଧାରେ ମୋର ମୃତ୍ୟୁ ହେବା ସୁନିଶ୍ଚିତ। ଚିକିତ୍ସକ କହିଲେ, ମୁଁ ଭାବୁଛି ମୁଁ ତୁମକୁ ଆରୋଗ୍ୟ କରିପାରିବି। ସ୍ତ୍ରୀ ଲୋକ ଜଣକ ଆତୁର ହୋଇ କହିଲେ, ସତରେ ପାରିବେ? ଯଦି ତାହା ହୁଏ, ତେବେ ବଞ୍ଚିଥିବା ଯାଏ ମୁଁ ଆପଣଙ୍କ ଗୃହରେ ସେବାକାରିଣୀ ହୋଇ ରହିବି। ତୁମେ ତୁମର ପ୍ରତିଶ୍ରୁତି ପାଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇପାରିବ କି? ଭଦ୍ରମହିଳା କହିଲେ, ମୁଁ ପ୍ରତିଜ୍ଞା କରୁଛି। ଚିକିତ୍ସକଙ୍କ ଗୃହରେ ଜଣେ ସେବାକାରିଣୀଙ୍କର ଅତ୍ୟନ୍ତ ଜରୁରୀ ଆବଶ୍ୟକତା ଥିଲା। ସେ ତାଙ୍କର ଚିକିତ୍ସା ଯତ୍ନର ସହିତ କଲେ ଓ ମହିଳା ଦୃଷ୍ଟିଶକ୍ତି ଫେରି ପାଇଲେ। ଦୃଷ୍ଟିଶକ୍ତି ହରାଇବା ପୂର୍ବରୁ ମହିଳା ଜଣେ ଧନୀ ଜମିଦାରଙ୍କ ଘରେ କାମ କରୁଥିଲେ। ଏବେ ସେ ଯେତେବେଳେ ଦୃଷ୍ଟିଶକ୍ତି ଫେରି ପାଇଲେ, ସେ ଚିକିତ୍ସକଙ୍କ ଗୃହରେ କାମ କରିବା ପରିବର୍ତ୍ତେ ସେହି ଧନିକ ଜମିଦାରଙ୍କ ଗୃହକୁ ଫେରିଯିବାକୁ ବ୍ୟାକୁଳ ହେଲେ। ତେଣୁ ସେ ଚିକିତ୍ସକଙ୍କୁ ପ୍ରତାରିତ କରିବାକୁ ମନସ୍ଥ କରି କହିଲେ, ମହାଶୟ, ଆପଣଙ୍କ ଔଷଧ କିଛି କାମ କଲା ପରି ମନେ ହେଉନି। ମୁଁ କିଛି ଦେଖିପାରୁନି। ଚିକିତ୍ସକ ଯିଏକି ତାଙ୍କୁ ଗଭୀର ମନୋଯୋଗ ସହିତ ଚିକିତ୍ସା କରିଥିଲେ, ସେ ଜାଣିପାରିଲେ ଯେ ସେ ମିଥ୍ୟା କହୁଛନ୍ତି। ସେ ଭୟଙ୍କର ଉତ୍କ୍ଷିପ୍ତ ହୋଇ କହିଲେ, ମୋର ଔଷଧ ବିଫଳ ହେବା ଏକ ଲଜ୍ଜାର କଥା। ତେବେ ମୁଁ ଆଉ ଥରେ ଔଷଧ ଲେପନ କରି ଦେଖେ, ଏଥରକ କାମ କରୁଛି କି ନାହିଁ। ଏପରି କହି ସେ ଅନ୍ୟ ଏକ ପ୍ରକାର ଅଞ୍ଜନ ମହିଳାଙ୍କ ଚକ୍ଷୁରେ ବୋଳିଦେଲେ। ଭଦ୍ରମହିଳା ଭାବିଥିଲେ ତାଙ୍କର ଦୃଷ୍ଟିଶକ୍ତି ଆହୁରି ପ୍ରଖର ହେବ, କିନ୍ତୁ ହାୟ, ସେ ପୁଣି ଥରେ ନିଜର ଚକ୍ଷୁ ହରାଇ ବସିଲେ। ମୋତେ କିଛି ଦୃଶ୍ୟ ହେଉନାହିଁ, ଏପରି ସେ ଚିତ୍କାର କଲେ। ଠିକ୍ ହୋଇଛି କୃତଘ୍ନା ରମଣୀ, ତୁମର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଛି, ନୁହେଁ କି? ମୁଁ ତାହାକୁ ଉଦ୍ଧାର କରିଥିଲି, ମାତ୍ର ଏଥର ବିଫଳ ହେଲି। ବାସ୍ ଏତିକି। ରମଣୀଙ୍କର ଆକୁଳ ଚିତ୍କାର ଶୁଣିବାକୁ ଅପେକ୍ଷା ନ କରି ଚିକିତ୍ସକ ସେ ସ୍ଥାନ ପରିତ୍ୟାଗ କଲେ। ବୁଦ୍ଧ ଏହି କାହାଣୀଟି କହିସାରିବା ପରେ ଶିଷ୍ୟମାନେ ଜାଣିବାକୁ ଚାହିଁଲେ, କିନ୍ତୁ ସେହି ଚିକିତ୍ସକ ରମଣୀଙ୍କୁ ଯାହା ସାହାଯ୍ୟ କରିଥିଲେ, ତାଙ୍କର କୃତଘ୍ନପଣ ହେତୁ ତାହା ଫେରାଇ ନେଲେ, ଏଥିପାଇଁ ସେ ଦଣ୍ଡିତ ହେବେ କାହିଁକି? ବୁଦ୍ଧ ଉତ୍ତର ଦେଲେ, ମହିଳା ଜଣକ ନିଜର ନିର୍ବୋଧତା ବଶତଃ ଏପରି ଆଚରଣ କଲେ, ଆଉ ଚିକିତ୍ସକ କ୍ରୋଧ ଓ ପ୍ରତିଶୋଧ ପରାୟଣ ହୋଇ ପଡ଼ିଲେ। ଏହା ତାଙ୍କର ପ୍ରଥମ ପାପ। ଦ୍ୱିତୀୟତଃ, ସେ ଜଣେ ଚିକିତ୍ସକର ପବିତ୍ର କର୍ତ୍ତବ୍ୟକୁ ଉଲ୍ଲଂଘନ କଲେ। ଆରୋଗ୍ୟ କରିବା ଚିକିତ୍ସକର ଧର୍ମ, ତାର ବିପରୀତ ନୁହେଁ। ହେ ପରମ କାରୁଣିକ, ଆମେ ଏବେ ବୁଝିପାରିଲୁ। ସଭକ୍ତି ପ୍ରଣାମ ଜଣାଇ ଶିଷ୍ୟଗଣ ତାଙ୍କଠାରୁ ବିଦାୟ ନେଲେ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।